ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହୋମମେଡ୍ ହର୍ବାଲ ସାମ୍ପୋର ରେସିପି, ଯାହା ଆପଣମାନଙ୍କ ହେୟାରକୁ ବହୁତ ହି ଗ୍ରୋଥ୍ କରିଦେବ ଆଉ କ୍ଲିନ୍ କରିଦେବ। ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ହୋମମେଡ୍ ସାମ୍ପୋ ଆମର ବନେଇବା ପାଇଁ ଏଠି ଆମକୁ ତିନିଟା ଇନଗ୍ରିଡ଼ିଏଣ୍ଟ ଦରକାର। ଫାଷ୍ଟ ଏଠି ଦେଖ, ମୁଁ ଏଠି ଶିକାକାଇ ନେଇଯାଇଛି। ତାପରେ ଏଠି ଆମର ଅଁଳା ନେଇଯାଇଛି। ଅଁଳାରେ ଆମର ଭିଟାମିନ୍ ସି ଥାଏ। ତାପରେ ଏଠି ଦେଖନ୍ତୁ, ରିଠା ନେଇଛି। ରିଠା ଆମର ଯେଉଁ ସାମ୍ପୋର ଫେଣଟା, ସେଇଟା ଆମର କରାଏ ରିଠା। ତାପରେ ତାକୁ ମୁଁ 10 ଘଣ୍ଟା ପାଇଁ ଗୋଟେ ଗୋଟେ ଗ୍ଲାସ୍ ପାଣିରେ ଆକୁ ଭିଜେଇ ନେଇଯାଇଛି। ଆଉ ଏ ତିନିଟାର କ୍ୱାଣ୍ଟିଟି ପୁରା ଆପଣମାନେ ସେମ୍ ନେବେ। ମୁଁ ଏଠି 100 ଗ୍ରାମ ଲେଖା ନେଇଯାଇଛି ଏଠି। ତାପରେ ଦେଖନ୍ତୁ, ଆମେ ଯେଉଁ ରିଠା ନେଇଥିଲେ, ତା ଭିତରେ ଏମିତି ଗୋଟେ ଗୋଟେ ଥାଏ ମଞ୍ଜି, ତାକୁ ଆମେ ବାହାର କରିଦେବା। ତାପରେ ଗୋଟେ କଡ଼ା ବସେଇ ଏ ତିନିଟା ଆମେ ଯେଉଁ ଭିଜେଇକି ରଖିଥିଲେ, ଶିକାକାଇ, ରିଠା, ଅଁଳା, ତାକୁ ଆମେ କଡ଼ାରେ ଦେଇଦେବା। ଆଉ ଗୋଟେ ଗ୍ଲାସ୍ ପାଣି ଆମେ ଏଠି ଦେଇଦେବା। ତାପରେ ତାକୁ ଏମିତି ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଦେଖନ୍ତୁ, ତାକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆକୁ ଏମିତି ଆମେ ଭଲ ଭାବରେ ମାସ୍ କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ଚକଟି ନେଉଛି। ଦେଖନ୍ତୁ, ମାସ୍ କରିସାରିଲା ପରେ ଏମିତି ଆପଣମାନେ ତା ଖଦଡ଼ାକୁ ବାହାର କରିନେବେ। ଏଠି ଭିଡ଼ିଓରେ ମୁଁ ଯେମିତି ବାହାର କରୁଛି, ଆପଣମାନେ ବି ସେମିତି କରିବେ। ଆପଣମାନେ ଏଠି ଏ ସାମ୍ପୋକୁ ୟୁଜ୍ କଲେ ଆପଣଙ୍କ ହେୟାର ଗ୍ରୋଥ୍ ଭଲ ଭାବରେ ହେବ। ଆଉ ଯଦି ଆପଣଙ୍କ ଚୁଟି ଝଡ଼ୁଥିବ, ଆପଣମାନେ ୟାକୁ ୟୁଜ୍ କଲେ ଆପଣଙ୍କ ଚୁଟି ଝଡ଼ା ବି ଭଲ ଭାବରେ କମିଯିବ। ଆଉ ଯଦି ଆପଣଙ୍କ ଚୁଟି ଫାଟୁଥିବ ବି, ତାକୁ ବି ଭଲ କରିଦିଏ ସାମ୍ପୋ। ତାପରେ ଏଠି ଦେଖନ୍ତୁ, ମୁଁ ସାମ୍ପୋରୁ ସବୁ ଯାକ ଛାଣି ନେଇଛି ତା ଖଦଡ଼ାକୁ। ତାପରେ ତାକୁ ଏମିତି ଭଲ ଭାବରେ ଛାଣିବା ପାଇଁ, ତଳେ ବି ଆମର କିଛି କିଛି ଖଦଡ଼ା ରହିଯାଇଥାଏ, ଛାଣିବା ପାଇଁ ଏଠି ଗୋଟେ ପତଳା କପଡ଼ା ମୁଁ ନେଇଛି। ତାକୁ ଏମିତି ଗୋଟେ ଜାଗାରେ ଥୋଇ ଦେଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଏଠି କେମିତି ଛାଣି ନେଉଛି ଭଲ ଭାବରେ ସାମ୍ପୋକୁ। ଆଉ ଆପଣମାନେ ଚାହିଁବେ ଏଠି ଯଦି ହାତରେ ଗ୍ଲୋଭ୍ସ ପୁରେଇ ବି ଏ ପ୍ରୋସେସକୁ କରିପାରିବେ। ତାପରେ ଦେଖନ୍ତୁ, ଏମିତି ମୁଁ ଗୋଟେ କାଚ ବଟଲ ନେଇଛି। ନେଇସାରିଲା ପରେ ଏଥିରେ ମୁଁ ଆରାମସେ ଏଥିରେ ସାମ୍ପୋ ପୁରେଇ ଦେଉଛି। ଏଠି ଦେଖନ୍ତୁ, ଆମ ସାମ୍ପୋ ପୁରା ରେଡ଼ି ହେଇଗଲା। ଏବେ ଆମେ ଦେଖିବା ଏଥିରେ କେତେ ଭଲସେ ଫେଣ ହେଉଛି। ଦେଖନ୍ତୁ, ମୁଁ ଗୋଟେରେ ପାଣି ନେଲି ଆଉ ଏମିତି ସେଇ କପଡ଼ାକୁ, ଆମେ ଯେଉଁ କପଡ଼ାରେ ଛାଣିଥିଲେ, ସେଇ କପଡ଼ାକୁ ଧୋଇକି ଏଠି ମୁଁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଫେଣ କରୁଛି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଫେଣ ହେଉଛି। ଆପଣମାନେ ବି ଏ ସାମ୍ପୋକୁ ୟୁଜ୍ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।